ଓಂ ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓಂ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଓಂ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ରବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟାं ଭଦ୍ରାୟାं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟं वेदानां ସାରମେକं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟାର ତିଥିର ପବିତ୍ର ଶୁଭ ବେଳାରେ, ଶୁଭ ଲଗ୍ନରେ, ଶୁଭ ମୁହୂର୍ତ୍ତରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର କାଳିଆ ସାଆନ୍ତଙ୍କର ନିଜ ସ୍ୱଗୃହର ଦାଣ୍ଡ ଦ୍ୱାର ସିଂହ ଦ୍ୱାର ନିକଟରୁ ଅଗଣିତ ବିଶ୍ୱବାସୀଙ୍କୁ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ରଥଯାତ୍ରାର ଅବସରରେ ଅଗଣିତ ଜଗନ୍ନାଥ ପ୍ରେମୀ ବିଶ୍ୱବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଅୟମାରମ୍ଭ କରୁଛୁ ସମସ୍ତଙ୍କ ଚରଣାରବିନ୍ଦରେ ଯୁଗଳରେ ପ୍ରଣାମ। କୋଟି କୋଟି ଦଣ୍ଡବତ କାଳିଆ ସାଆନ୍ତଙ୍କୁ ଆଜି କୋଟି କୋଟି ପ୍ରଣାମ ବିଶ୍ୱବାସୀଙ୍କର ପକ୍ଷରୁ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ନିକଟରେ। ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଅପେକ୍ଷା କରି ରହିଛନ୍ତି ଏହି ପବିତ୍ର ମହାନ ତିଥିକି। ପୂର୍ବରୁ ଘୋଷଣା କରିଥିଲେ, ହେ ରାଜନ, ଏହି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପବିତ୍ର ଶୁଭ ବେଳାରେ ମୁଁ ନବଦିନାତ୍ମିକ ଯାତ୍ରା କରିବି, ରଥରେ ବିରାଜମାନ କରିବି। ଏହା ହେଉଛି ମୋର ଘୋଷଣା, ଏହା ହେଉଛି ଘୋଷ ଯାତ୍ରା। ଘୋଷଣା କରିଛନ୍ତି ମହାପ୍ରଭୁ ନିଜେ। ଇଏ କାହା ଘୋଷଣାରେ, କାହା ଆଜ୍ଞାରେ ଏ ଯାତ୍ରା ହୁଏ ନଥାଏ। କାଳିଆ ସାଆନ୍ତ ନିଜେ ହିଁ ନିଜର ମୁଖା ଯା ସ୍ୱୟଂ ପଦ୍ମନାଭସ୍ୟಂ ମୁଖ ପଦ୍ମାତ ବିନିଃସୃତଃ, ସ୍ୱୟଂ ସେ କହିଛନ୍ତି ଏ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥତ୍ରୟରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରି ଏ ଯିବେ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ଯାତ୍ରା କରିବେ, ନବଦିନାତ୍ମିକ ଯାତ୍ରା କରିବେ। କାଳିଆ ସାଆନ୍ତଙ୍କର ଆଜି ପବିତ୍ର ରଥଯାତ୍ରା।
ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ, ଯକ୍ଷ, କିନ୍ନର, ଚତୁର୍ଦଶ ଯୋନିରେ ଉତ୍ପତ୍ତି ସମସ୍ତ ଦେବତା, ଋଷି, ମୁନି, ଗନ୍ଧର୍ବାଦି ଅପେକ୍ଷା କରି ରହିଛନ୍ତି କେତେବେଳେ କାଳିଆ ସାଆନ୍ତ ରଥତ୍ରୟରେ ବିରାଜମାନ କରିବେ ଏବଂ ସମସ୍ତେ ଚର୍ମ ଚକ୍ଷୁରେ ଦର୍ଶନ କରି କୃତାର୍ଥ ଭାଗ କରିବେ। ପ୍ରିୟାତ୍ମନ, ସିଂହଦ୍ୱାର ଖୋଲିନି, ଅଗଣିତ ଜନତା ଜନାର୍ଦ୍ଦନ ଅନେଇ ରହିଛନ୍ତି ମହାପ୍ରଭୁଙ୍କର ଏଇ ପବିତ୍ର ଜାତିର ଗୌରବ, ଏ ଜାତିର ପରିଚୟ, ଏ ଜାତିର ପ୍ରାଣ, ଏ ସିଂହଦ୍ୱାର। ଏ ସିଂହଦ୍ୱାର ହେଉଛି ଉତ୍କଳୀୟ ଭାରତୀୟ ସଂସ୍କୃତିର ପ୍ରାଣ କେନ୍ଦ୍ର ଅଟେ। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି କନ୍ଦର, ନୀଳାଚଳ ଶୃଙ୍ଗର ନୀଳାଦ୍ରି କନ୍ଦର ମଧ୍ୟରେ କାଳ କାଳ ଯୁଗ ଯୁଗ ଧରି ସେ ଉପାସିତ ହେଉଛନ୍ତି ଏବଂ ସେ ଦାରବୀ ତନୁ ଧାରଣ କରି କଳିଯୁଗରେ ମନୁଷ୍ୟ ପରି ଶ୍ରୀ ସହ ମନୁଷ୍ୟ ମାନସ ଲୀଳୟା ମନୁଷ୍ୟ ପରି ଲୀଳା କରୁଛନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମାର ଶୁଭ ମୁହୂର୍ତ୍ତରେ ନୀଳାଦ୍ରି କନ୍ଦର ଛାଡ଼ି ଆସିଥିଲେ ସ୍ନାନ ବେଦୀକି। ସ୍ନାନ ବେଦୀରେ ସ୍ନାନ କଲେ ସହସ୍ର କୁମ୍ଭାଭିଷେକ ଜଳରେ। ସହସ୍ର କୁମ୍ଭାଭିଷେକ ଜଳରେ ମହାସ୍ନାନ କରି ଶରୀର ଅସୁସ୍ଥ ହୋଇପଡ଼ିଲା। ନିବୃତ କନ୍ଦର ମଧ୍ୟରେ ବିଶ୍ୱାବସୁ ଅବତଂସୀ ଦୈତାପତିଙ୍କର ଭାବ, ପ୍ରେମ, ପ୍ରୀତି, ଶ୍ରଦ୍ଧାର ବାହୁଟି ଭିତରେ ରହିଗଲେ କାଳିଆ ସାଆନ୍ତ। ନିବୃତ କନ୍ଦର ମଧ୍ୟରେ ପଞ୍ଚଦଶ ଦିବସ ବ୍ୟାପୀ ଚର୍ମ ଚକ୍ଷୁରେ ତାଙ୍କୁ କେହି ଦେଖିପାରିନଥିଲା। କି ଦୁଃଖ, କି ଯନ୍ତ୍ରଣା, କି କଷ୍ଟ, ଯିଏ ଅନୁଭବ କରେ ସେ ହିଁ ଜାଣେ। ଚର୍ମ ଚକ୍ଷୁରେ ନିତ୍ୟ ଦର୍ଶନ କରୁଥିବାର ଦେବ, ଋଷି, ମନୁଷ୍ୟ ଯେତେବେଳେ ନିବୃତ କନ୍ଦର ମଧ୍ୟରେ ଅନବସର ଗୃହ ମଧ୍ୟରେ ସେ ରହି ଭାବର ଭାବର ତାଙ୍କର ବଂଶଜ ବିଶ୍ୱାବସୁ ଅବତଂସୀ ଦୈତାପତିଙ୍କର ଗ୍ରହଣରେ ସେ ଉପାସିତ ହଉଥିଲେ, ସେତେବେଳେ ସେ କାହାକୁ ଅନଉନଥିଲେ। କହିଲେ ନା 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 ନା, ମୁଁ ତ ସବୁବେଳେ ତମ ପାଖରେ ଅଛି। ଯିଏ ମତେ କାଳ କାଳ ଧରି ଯୁଗ ଯୁଗ ଧରି ମୋର ପ୍ରାଣ ଧନ, ମୋ ଜୀବନ, ମୋ ତମସୀ ମମ ଭୂଷଣମ। ବିଶ୍ୱାବସୁ କହନ୍ତି ତୁମେ ମୋର ଭୂଷଣ, ତୁମେ ମୋର ଜୀବନ, ତୁମେ ମୋର ଧନ, ତୁମେ ମୋର ସୁଖ, ତୁମେ ମୋର ଶାନ୍ତି, ତୁମେ ମୋର ଆନନ୍ଦ, ତୁମେ ମୋର ନିରାନନ୍ଦ, ତୁମେ ମୋର ସ୍ୱର୍ଗ, ତୁମେ ମୋର ବୈକୁଣ୍ଠ ଅଟ। ତୁମେ ବାପା, ତୁମେ ମା, ତୁମେ ଭାଇ, ତୁମେ ବନ୍ଧୁ, ତୁମେ ହିଁ ମୋର ଅଟ, ମୁଁ ତୁମର ଅଟେ। ତୁମ ମୋ ଭିତରେ ଆଉ କୌଣସି କାହାର ପ୍ରବେଶକୁ ମୁଁ ବରଦାସ୍ତ କରିପାରିବି ନାହିଁ। ପ୍ରିୟାତ୍ମନ, ଏ ଭାବନାର ବଶବର୍ତ୍ତୀ ହୋଇ କାଳିଆ ସାଆନ୍ତ କାଳ କାଳ ଯୁଗ ଯୁଗ ଧରି ସେଇ ବିଶ୍ୱାବସୁର ଅନ୍ତରାତ୍ମା ଭିତରେ ତାକୁ କୋଳେଇ ଜାକେଇ କୁଣ୍ଢେଇ ତାକୁ ସାଙ୍ଗ ସାଥୀ ଭାଇ ବନ୍ଧୁ କରି ମହାଆନନ୍ଦରେ ରଖିଥିଲା। ସେହି ପବିତ୍ର ସେଇ ବାସନା ଯାହାକି ନିବୃତ କନ୍ଦର ମଧ୍ୟରେ ବିଶ୍ୱାବସୁ ଦୈତାପତି ମାନଙ୍କର ଦ୍ୱାରା ଫଳ ମୂଳ ପୟାଦେଶୁ ସେ ଖାଇ ପିଇ ଆନନ୍ଦରେ ତାକେ ଜ୍ୱର ହେଇଗଲା। କି ଭାବନା ଦେଖନ୍ତୁ, ଇଏ ଯୁଗ ଯୁଗ ଧରି ଚାଲିଛି, କିନ୍ତୁ ଆ ଭିତରେ ଭାବାର୍ଥ, ଆର ଭିତରେ ଥିବା ସ୍ପନ୍ଦନ, ଆ ଭିତରେ ଥିବା ଆନନ୍ଦ, ଆ ଭିତରେ ଥିବା ଚିରନ୍ତନ ଶାନ୍ତି ସନ୍ତୋଷ। କଣ ହେଲା? ମୋ ପ୍ରଭୁଙ୍କୁ ଜ୍ୱର ହେଇଗଲା, ତୈଳ ମର୍ଦ୍ଦନ କଲେ, ଔଷଧ ଖୁଆଇଲେ। କୋଉଠି ଏପରି ପଦ୍ଧତି ଅଛି? ଇଏ ହଉଛି ପ୍ରିୟ ପ୍ରିୟାତ୍ମକ ଭାବର ଦର୍ଶନ ଅଟେ। ଇଏ ହଉଛି ସନାତନ ଧର୍ମର ମୂଳ ଆଦର୍ଶ ଅଟେ। ଏବଂ ଔଷଧ ଖାଇ ମହାପ୍ରଭୁ ନେତ୍ର ଉତ୍ସବ ଗତକାଲି ଅମାବାସ୍ୟାର ଚନ୍ଦ୍ର ରୂପରେ ନବଯୌବନ ଦର୍ଶନ ଦେଲେ। ଯୌବନତ୍ୱ ପରିପ୍ରକାଶ କରି ସକଳ ଜଗତକୁ ଉଦ୍ଭାସିତ କରି ଅମାବାସ୍ୟାର ଚନ୍ଦ୍ର ରୂପରେ ଅପୂର୍ବ ନେତ୍ର, ଅପୂର୍ବ ନେତ୍ର, ଯେଉଁ ନେତ୍ରକୁ ଦର୍ଶନ କରିବା ପାଇଁ ଯୁଗ ଯୁଗ ଧରି ମୁନି ଋଷି ଦେବ ଗନ୍ଧର୍ବ ସମସ୍ତେ ଅପେକ୍ଷା କରି ରହିଥାନ୍ତି, ସେହି ପବିତ୍ର।